ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ିଆ ସିରିଏଲର ଏକ ଜବରଦସ୍ତ ସିନ୍। ମୋହିନୀ ଜୋରରେ ଚିଲେଇ ଚିଲେଇ କହୁଥିବେ, ଇଏ ମୋ ପୁଅକୁ ମାରିଦେଇଛି ମା, ମୁଁ ତାକୁ ଛାଡ଼ିବି ନାହିଁ, ଜମା ବି ଛାଡ଼ିବିନି। ଏମିତି କହିକି ଜୋରରେ କାନ୍ଦୁଛି। ତାପରେ ଭଦ୍ରାଦେବୀ ସମସ୍ତେ ତାକୁ ଚୁପ୍ କରୁଛନ୍ତି। ତାପରେ ମାନସୀ କହୁଛନ୍ତି, ମୁଁ ବହୁତ ଚେଷ୍ଟା କଲି, ମୁଁ ବହୁତ ଚେଷ୍ଟା କଲି ମା, ହେଲେ ତାଙ୍କ ମୁଣ୍ଡ ଉପରେ ରାଗ ଚଢ଼ି ଯାଇଥିଲା। ତାଙ୍କ ଭାଇ ଭାଉଜଙ୍କ କାଣ୍ଡ ତାଙ୍କୁ ଏମିତି ପାଗଳ କରିଦେଇଥିଲା ଯେ ସେ କିଛି ବି ଶୁଣୁନଥିଲେ। ବହୁତ ଚେଷ୍ଟା କଲି, ମୁଁ ବହୁତ ଚେଷ୍ଟା କଲି ମା, ଅନୁରୋଧ କରିଲି, ହେଲେ ମୁଁ ତାଙ୍କୁ ଅଟକେଇ ପାରିଲି ନାହିଁ ମା। ସେ ରାଗରେ ଗୋଟିଏ କଥା କହିଲେ ମା, ସେ କହିଥିଲେ କି ସମସ୍ତଙ୍କୁ ଜଣେଇଦେବେ ତାଙ୍କ ମୃତ୍ୟୁର କାରଣ ଆଉ କିଏ ଦାୟୀ ତାଙ୍କ ମୃତ୍ୟୁ ପାଇଁ। ତାପରେ ଭଦ୍ରାଦେବୀ ଜୋରରେ କହିଲେ, କିଏ କିଏ ତା ମୃତ୍ୟୁର କାରଣ କହ। ତାପରେ ମାନସୀ କହିଲେ, ତାଙ୍କ ପ୍ରିୟ ଭାଉଜ ଜ୍ୟୋତି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଜ୍ୟୋତିକି ଅନେଇଲେ। ତାପରେ ମାନସୀ କହିଲେ, ମୁଁ ତାଙ୍କୁ ବୁଝାଉଥିଲି, ଚିଲଉଥିଲି, ହେଲେ ସେ ମୋ କଥା କିଛି ବି ଶୁଣିଲେ ନାହିଁ। ଏ ଜ୍ୟୋତିକୁ ବି ଏମିତି କିଛି କରିବାର ନଥିଲା। ସେ ଯଦି ଜୀବନ ବାବୁଙ୍କୁ ଭଲ ପାଉନି, ତାହେଲେ ତାଙ୍କ ଜୀବନରେ ସେ କାହିଁକି ଅଛି? ପଳେଇ ଯାଉନି କାହିଁକି? ଏମିତି ଜୋରେ କହିକି ମାନସୀ ବହୁତ ଜୋରେ କାନ୍ଦୁଥିଲା। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ମାନସୀ ଜ୍ୟୋତିକି ଜୀବନ ଆଉ ଜ୍ୟୋତିକି ଦାୟୀ ଦେବ ପବନ ମରିବାର? ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।